ସବୁବେଳେ ନିଜ ମଜାକିଆ ଅନ୍ଦାଜ ତଥା କୌତୁକିଆ ଶୈଳୀରେ କଥାବାର୍ତ୍ତାକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କ ନିଆରା ଷ୍ଟାଇଲ ହିଁ ତାଙ୍କୁ ଅନ୍ୟ ରାଜନେତାଙ୍କ ଅପେକ୍ଷା ଭିନ୍ନ କରି ଗଢ଼ି ତୋଳିଛି। ଏବେ ଦେହ ଖରାପ ଯୋଗୁଁ ଲାଲୁ ସକ୍ରିୟ ରାଜନୀତିରେ ସେତେଟା ଆକ୍ଟିଭ ନାହାନ୍ତି, କିନ୍ତୁ ଏହି ଅବସରରେ ସେ ବିଭିନ୍ନ ଜାଗାକୁ ଯାଇ ନିଜ ସମ୍ପର୍କୀୟଙ୍କୁ ଭେଟୁଛନ୍ତି। ଏହି କ୍ରମରେ ଗତ ମଙ୍ଗଳବାର ସେ ଫୁଲବରିଆରେ ପହଞ୍ଚିଥିଲେ ନିଜ ଶ୍ୱଶୁର ଘରକୁ ଯିବା ପାଇଁ। ସେଠାରୁ ତାଙ୍କୁ ଯିବାକୁ ପଡ଼ିଥିଲା ସେଲାରକଲା ଗ୍ରାମକୁ। ଲାଲୁ ପ୍ରାୟ 7 ବର୍ଷ ପରେ ଯାଇଥିଲେ ଶ୍ୱଶୁର ଘରକୁ। ତେଣୁ ସେଲାରକଲା ଗାଁ ଲୋକାରଣ୍ୟ ହୋଇପଡ଼ିଥିଲା ଲାଲୁ ଓ ରାବିଡ଼ିଙ୍କୁ ଦେଖିବା ପାଇଁ। ଗାଡ଼ି ଧୀରେ ଧୀରେ ଯାଇ ପହଞ୍ଚିଥିଲା ଶ୍ୱଶୁର ଘର ପାଖରେ। ଗାଁ ଲୋକ ଭାରି ସ୍ନେହ ଆଉ ଉତ୍ସୁକତାର ସହିତ ଦୁହିଁଙ୍କୁ ଦେଖୁଥାନ୍ତି। ଏପରିକି କିଏ କିଏ ଆସି ଦୁହିଁଙ୍କ ସହିତ କଥା ବି ହେଉଥାନ୍ତି। ତେବେ ଏହାର କିଛି ସମୟ ପରେ 7-8 ଜଣ ମହିଳା ଆସି ପାଛୋଟି ନେଇଥିଲେ ରାବିଡ଼ିଙ୍କୁ। ଆଉ ରାବିଡ଼ିଙ୍କ ସହିତ ପୁଅ ତେଜ ପ୍ରତାପ ବି ଚାଲିଗଲେ ଘର ଭିତରକୁ, କିନ୍ତୁ ଲାଲୁ ଗାଡ଼ି ଭିତରେ ବସି ରହିଥାନ୍ତି। ଏହାର କିଛି ସମୟ ବିତିଗଲା ପରେ ବି କେହି ଆସିଲେନି ଲାଲୁଙ୍କୁ ନେବା ପାଇଁ। ଏତିକି ବେଳେ ଆଉ କିଛି ଜଣ ଆସି ଲାଲୁଙ୍କୁ ଯିବା ପାଇଁ କହିଥିଲେ, କିନ୍ତୁ ରାଗି ଯାଇଥିଲେ ଲାଲୁ ଆଉ ଅଭିମାନରେ କହିଥିଲେ, ରାବିଡ଼ିଙ୍କ ଭାଇମାନେ ଆସି ସ୍ୱାଗତ ନ କରିବା ପର୍ଯ୍ୟନ୍ତ ସେ ଗାଡ଼ିରୁ ଓହ୍ଲାଇବେ ନାହିଁ। ଆଉ ସେତିକି ବେଳକୁ ରାବିଡ଼ିଙ୍କ ତିନି ଭାଇ ପ୍ରଭୁନାଥ, ସାଧୁ ଆଉ ସୁବାସ କେହି ବି ଘରେ ନଥିଲେ। ସେମାନେ କାମରେ ବାହାରକୁ ବାହାରି ଯାଇଥିଲେ। ଏପଟେ ବି ଲାଲୁ ଆଉ ରାବିଡ଼ି ଆସୁଥିବା ନେଇ କାହାକୁ ଆଗୁଆ ସୂଚନା ଦେଇନଥିଲେ, ତେଣୁ କେହି ବି ସତର୍କ ନଥିଲେ। ଏପଟେ ଲାଲୁଙ୍କ କଥା ଶୁଣି ସମସ୍ତେ ଟେନସନକୁ ଚାଲି ଆସିଥିଲେ। ତେବେ ଏତିକି ବେଳକୁ ଜଣେ ସମ୍ପର୍କୀୟ ଭାଇ ରମାକାନ୍ତଙ୍କୁ ଖୋଜାଗଲା, ଆଉ ରମାକାନ୍ତ ବି ସେତିକି ବେଳକୁ ଧାଇଁ ଆସିଥିଲେ ପାଖକୁ। ଜିଜାଜି କହି ଲାଲୁଙ୍କ ଅଭିମାନ ଭାଙ୍ଗିବା ସହିତ ଘରକୁ ପାଛୋଟି ନେଇଥିଲେ। ଲାଲୁ ବି ସେତେବେଳେ ଖୁସିରେ ଓହ୍ଲାଇ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଏହି ଘଟଣାକୁ ନେଇ ସାଇ ପଡ଼ିଶା ତଥା ସ୍ଥାନୀୟ ଲୋକେ ବେଶ ମଜା ଉଠାଇଥିଲେ। Bureau report, mobile news 24x7।